ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ମିଠା ଡାଲି। ଏଇ ମିଠା ଡାଲି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଡାଲି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ମିଠା ଡାଲି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ଜମା ବି ସ୍କିପ୍ ନ କରି ଏଇ ଭିଡ଼ିଓଟିକୁ ଦେଖିବେ। ଆଗକୁ ତ ଆମର ରଥଯାତ୍ରା ଆସୁଛି। ଏଇ ରଥଯାତ୍ରା ସମୟରେ ଆପଣ ଏହାକୁ କରିକି ଘରେ ଏନ୍ଜୟ କରିପାରିବେ। ଯେକୌଣସି ପୂଜା ବ୍ରତରେ ମଧ୍ୟ ଆପଣ ଏହାକୁ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଆସନ୍ତୁ, ଡେରି ନ କରି ଆମେ ଏଇ ମିଠା ଡାଲି ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ମିଠା ଡାଲି ରେସିପିଟି ଆରମ୍ଭ କରିବା। ଏଇ ମିଠା ଡାଲି ତ ଆମ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ମଧ୍ୟରୁ ଗୋଟିଏ। ଏଇ ମିଠା ଡାଲି ଠାକୁରଙ୍କର ଅତି ପ୍ରିୟ ହେଇଥାଏ। ଏଇ ମିଠା ଡାଲି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମିଠା ଡାଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଯାଇଛି। 250 ଗ୍ରାମର ଏଇଠି ମୁଁ ହରଡ଼ ଡାଲି ନେଇଯାଇଛି। ତା ପାଇଁ ଏଠନ୍ତୁ ଦେଖନ୍ତୁ, ମୁଁ ଏଇଠି ଘିଅ ଗୋଟେ ଚାମଚ ନେଇଯାଇଛି। ତା ପାଇଁ ମୁଁ ଏଇଠି ଜିରା ଗୋଟେ ଚାମଚ ନେଇଛି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବି। ସେଇଠି ତ ଆମ ମନ୍ଦିରରେ ଗୁଡ଼ା ଲୁଣ ପଡ଼ିଥାଏ, ମୁଁ ଏଇଠି ପଥର ଲୁଣ ଆମର ନେଇଯାଇଛି। ମୁଁ ଏଇଠି ହିଙ୍ଗୁ ହାଫ୍ ଚାମଚର ନେଇଯାଇଛି। ମନ୍ଦିରରେ ତ ଗୋଟା ହିଙ୍ଗୁ ପଡ଼ିଥାଏ, କିନ୍ତୁ ମୁଁ ଏଇଠି ମୋ ପାଖରେ ନାହିଁ, ତ ମୁଁ ଏଇଠି ସେଥିପାଇଁ ଆମର ଗୁଣ୍ଡ ହିଙ୍ଗୁ ନେଇଯାଇଛି। ମୁଁ ଏଇଠି ଦେଖନ୍ତୁ, ପାନମହୁରି ନେଇଯାଇଛି ଗୋଟେ ଚାମଚର। ମୁଁ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଯାଇଛି ଏବଂ ଯେହେତୁ ଆମେ ମିଠା ଡାଲି ବନେଇବା, ତା ପାଇଁ ଏଇଠି ମୁଁ ଗୁଡ଼ 2 ଚାମଚ ନେଇଯାଇଛି। ଆପଣ ଚିନିର ବ୍ୟବହାର କରିବେନି, ମନ୍ଦିରରେ ସବୁବେଳେ ଗୁଡ଼ର ବ୍ୟବହାର ହେଇଥାଏ। ଠାକୁରଙ୍କର ସବୁ ପ୍ରସାଦ ଆମର ହାଣ୍ଡିରେ ବନିଥାଏ, ମାଟି ହାଣ୍ଡିରେ। ମୁଁ ଏଇଠି ମାଟି ହାଣ୍ଡି ହିଁ ନେଇଛି, କିନ୍ତୁ କାଠ ଚୁଲା ମୋ ପାଖରେ ନାହିଁ, ତ ମୁଁ ଏଇଠି ଗ୍ୟାସ୍ରେ ହିଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ମାଟି ହାଣ୍ଡିକୁ ଧୋଇକି ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ପାଣି ଦେବା। ଯେତିକି ଡାଲି ନେବେ, ଠିକ୍ ତାର 3 ଗୁଣି ଆପଣ ଏଇଠି ପାଣି ଦେଇଦେବେ, ତ ଆପଣଙ୍କର ଡାଲି ପୁରାପୁରି ଭଲସେ ସିଝିଯିବ। ଏଇଠି ଆମର ପାଣି ତ ମୁଁ ଦେଇଦେଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ହରଡ଼ ଡାଲିକୁ 2ରୁ 3 ଥର ଧୋଇ ଦେଇକି ବର୍ତ୍ତମାନ ଏଇଠି ଆମେ ଦେଇଦେବା ଡାଲିକୁ। ହିଙ୍ଗୁ ପାଉଡ଼ରକୁ ମଧ୍ୟ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଏଇଠି ମୁଁ ଦେଖନ୍ତୁ, ପାନ ମଧୁରୀକି ମଧ୍ୟ ଦେଇଦେଉଛି। ଏମିତି କଞ୍ଚା ହିଁ ପାନ ମଧୁରୀ ବ୍ୟବହାର କରିବେ। ଏଇଠି ଆମେ ଆମର ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଦରକାର ଏଇଠି ଆପଣ ହଳଦୀ ଗୁଣ୍ଡ ଦେବେ। ଏଇଠି ମୁଁ ଆମର ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଏମିତି କଭର କରିକି ଛାଡ଼ିଦେବା। ଏଇଠି ଆମେ ମିଠା ଡାଲିକୁ ତ ଏମିତି ବସେଇ ଦେଇଛନ୍ତି, ମଝିରେ ମଝିରେ ଟିକେ ଚେକ୍ କରୁଥିବେ ଆପଣ, ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ଆପଣଙ୍କର ଫେଣ ବାହାରିଯିବ। ତ ଏମିତି ଏହାକୁ ଆମେ 25ରୁ 30 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ହିଁ ଆମେ ସିଝେଇବା ଡାଲିକୁ। 1 ଇଞ୍ଚର ଅଦାକୁ ଆମେ ଛେଚିକି ଏଇଠି ପକେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ମନ୍ଦିର ଡାଲିରେ ଏହାକୁ ନିଶ୍ଚିତ ଭାବରେ ବ୍ୟବହାର ହେଇଥାଏ। ଦେଖନ୍ତୁ, ଏଇଠି ଆମ ଡାଲି ସିଝିବାର ପୁରାପୁରି 25ରୁ 27 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଡାଲି ପୁରାପୁରି ପରଫେକ୍ଟଲି କୁକ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ମିଠା ପାଇଁ ଆମର ଗୁଡ଼କୁ ଏଇଠି ଦେଇଦେବା। ଆପଣ ଯେତିକି ମିଠା ଦରକାର ସେତିକି ମିଠା ଦେବେ, ବେଶୀ ମିଠା ଦେବେନି। ଆପଣଙ୍କର ଡାଲି ଟିକେ ମିଠା ମିଠା ହେଲେ ହିଁ ମିଠା ଡାଲି ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡାଲିଟି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଆଉ 1ରୁ 2 ମିନିଟ୍ ଏମିତି ଟିକିଏ ଫୁଟେଇ ଦେବା। ଆପଣଙ୍କୁ ମିଠା ଡାଲି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ମିଠା ଡାଲି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ମୁଁ ଆଗରୁ ତ 56 ଭୋଗରୁ କିଛି ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ସେଇଠି ଯାଇକି ଦେଖିପାରିବେ। ଏଇ ମିଠା ଡାଲି ରେସିପିଟି ମୁଁ ଗୋଟେ ପ୍ରୟାସ କରିଛି। ମୁଁ ତ ସେମିତି ଶ୍ରୀମନ୍ଦିର ଭଳିଆ ଭୋଗ ଭଳିଆ ବନେଇ ପାରିବିନି, କିନ୍ତୁ ମୁଁ ସେମିତି ପ୍ରୟାସ କରିଛି ଯେମିତି ଆପଣଙ୍କୁ ଘରେ ଥାଇ ମଧ୍ୟ ମିଠା ଡାଲିର ସ୍ୱାଦ ନେଇପାରିବେ। ଦେଖନ୍ତୁ, ଏଇଠି ଆମର ମିଠା ଡାଲି ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଇଠି ଗ୍ୟାସରୁ ତଳକୁ ଓହ୍ଲେଇ ଦେବା। ମନ୍ଦିର ଡାଲିରେ ତ ଛୁଙ୍କ ଦିଆ ହେଇନଥାଏ, କିନ୍ତୁ ମୁଁ ଏଇଠି ଛୁଙ୍କ ଦେବି ଆମର। ମୁଁ ଏଇଠି ଘିଅ ଗୋଟେ ଚାମଚ ଦେଖନ୍ତୁ ଦେଇଦେଉଛି। ମନ୍ଦିର ଡାଲମାରେ, ଡାଲିରେ ଏମିତି କଞ୍ଚା ଘିଅ ଏବଂ କଞ୍ଚା ଜିରା ହିଁ ଯାଇଥାଏ, ତାର ସ୍ୱାଦ ସେମିତି ହେଇଥାଏ, ବହୁତ ନିଆରା ହେଇଥାଏ। ମୁଁ କିନ୍ତୁ ଏଇଠି ଆମର ଟିକେ ଛୁଙ୍କ ଲଗେଇଦେବି। ଆମର ଏଇଠି ଦେଖନ୍ତୁ, ଘିଅ ଉଷୁମ ହେଇଗଲାଣି। ବର୍ତ୍ତମାନ ଏଇଠି ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଦେଖନ୍ତୁ, ମୁଁ ଏଇଠି ଆମର ଜିରାକୁ ବର୍ତ୍ତମାନ ଦେଇଦେବି। ଏମିତି କରିବା ଦ୍ୱାରା ଆମର ଟେଷ୍ଟ ଆଉ ଟିକେ ଭଲ ହେଇଥାଏ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ବର୍ତ୍ତମାନ ଆମେ ଏଥିରେ ଦେଇଦେବା, ଏମିତି କଭରକୁ ଲଗେଇଦେବା, ତାର ତ ଫ୍ଲେଭର ଏଇଠି ସବୁ ରହିଯିବ। ଦେଖନ୍ତୁ, ଏଇଠି ଆମର ମିଠା ଡାଲିର ରେସିପି ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖିବା ପାଇଁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।